ହାତରେ ମାଟିର ଠେକି, ଗୁଡ଼ା ଯାଇଛି ଲାଲ ରଙ୍ଗର କପଡ଼ା। ଏଥିରେ କ'ଣ ଥିବ ଏ ଦୃଶ୍ୟ ଦେଖି ଆପଣ ଠଉରେଇ ପାରୁଥିବେ, ଭାବୁଥିବେ ନିଜ ପରିଜନଙ୍କ ଅସ୍ଥି ବିସର୍ଜନ ପାଇଁ ଆସିଛନ୍ତି ଏ ବ୍ୟକ୍ତି। ହେଲେ ଏହା ପଛର ସତ ଆପଣଙ୍କ ଭାବନାଠୁ ଢେର ଅଲଗା। ନା ଗୋତ୍ର ଜଣାଅଛି, ନା ଜଣାଅଛି ବଂଶ ପରମ୍ପରା। ଘରର ଠିକଣା ସ୍ମୃତି ଶକ୍ତିରୁ ଲିଭି ସାରିବା ପରେ ଏ ପରଦେଶୀ ବାବୁଙ୍କର ହୋଇଛି ଘର ବାହୁଡ଼ା। ଇତିହାସର ଖାଇରେ ହଜିଯାଇଥିବା ଅତୀତକୁ ଖୋଜି ଖୋଜି ମରିସସରୁ ଆସି ପହଞ୍ଚି ଯାଇଛନ୍ତି ଯାଜପୁରର ସିଦ୍ଧେଶ୍ୱର ପୀଠରେ ରାମରୂପ ଜୁଗୁରନୌଥ। ପବିତ୍ର ନାଭିଗୟାରେ ବିଧି ଅନୁସାରେ ତର୍ପଣ କରି ପୂର୍ବଜଙ୍କ ପାଇଁ କରିଛନ୍ତି ପିଣ୍ଡଦାନ, କରିଛନ୍ତି ନିଜ ଦାଦାଙ୍କ ଅସ୍ଥି ବିସର୍ଜନ। ସୁଦୂର ମରିସସରୁ ଯାଜପୁରକୁ ତାଙ୍କର ଏ ଯାତ୍ରା ପଛରେ ଉଦ୍ଦେଶ୍ୟ କେବଳ ଅସ୍ଥି ବିସର୍ଜନ ନୁହେଁ, ବରଂ ଲକ୍ଷ୍ୟ ନିଜ ବଂଶର ଅତୀତକୁ ବର୍ତ୍ତମାନ ସହ ଯୋଡ଼ିବା।
हमको पता चला कि हम यूपी बिहार के नहीं, हमारे पूर्वज उड़ीसा के हैं। तो 30 साल पहले से मैं खोज कर रहा हूँ और 12 साल पहले मैं पहली बार उड़ीसा आया था अपने परिवार को ढूंढने। ये मेरा मैसेज है मेरे परिवार से जो भी है यहाँ पर अभी जो देख रहे हैं मुझको कि देखिए आपका आधा परिवार ही है यहाँ पर, पूरा परिवार नहीं है। जैसे कि मेरा परिवार जो वहाँ पर है वो पूरा नहीं है, आधा है, आधा इधर है। तो मैं उस आधे को जोड़ना चाहता हूँ, पूरा परिवार को साथ लेके चलना चाहता हूँ।
ଯେ ସେ ଯାଜପୁର ଅଞ୍ଚଳରୁ 1870 ମସିହାରେ ସେମାନେ ଯାଇଥିଲେ ମରିସସ୍। ତେଣୁ ମରିସସ୍ ଯିବା ସେଠି ଜଣାପଡ଼ିଲା ଯେ ତାଙ୍କର ମୂଳ ସେ ନିବାସୀ ହେଉଛନ୍ତି ଯାଜପୁରର ମୂଳ ଗାଁ ଗୋଟେ ଜାଗା ଅଛି, ହୁଏତ ସେଇଟା କେଉଁଠି ଅଛି ଆମେ ଏପର୍ଯ୍ୟନ୍ତ ଖୋଜି ପାଉନୁ, ଏବଂ ସେଇଟାକୁ ସେ ଖୋଜିବାକୁ ଆସୁଛନ୍ତି। ସେଥିଲାଗି ସେ 2012 ମସିହାରେ, 2015 ମସିହାରେ, 2019 ମସିହାରେ ତିନିଥର ଆସିଛନ୍ତି। ତିନିଥର ଆସିବାର କୌଣସି ସେମିତି ସୁଫଳ ମିଳିନାହିଁ। ଏଥରକ ସେ ବହୁତ ମନ ବି ହାରି ଦେଇଥିଲେ ଯେ ଆଉ କାଳେ ମିଳିବ ନ ମିଳିବ। ତେଣୁ ପୁଣି ଥରେ କୋଭିଡ଼ ପରେ ପୁଣି ଥରେ ତାଙ୍କ ମନରେ ଆଶା ସଞ୍ଚାର ହେଇଛି ଯେ ସେ ଆସିକି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ତାଙ୍କ ଗାଁର ସେ ସନ୍ଧାନ ପାଇବେ।
ରାମରୂପ ଜୁଗୁରନୌତଙ୍କ ବୟସ 64 ହେଲାଣି। ତାଙ୍କ ଅନୁସାରେ ପ୍ରାୟ 150 ବର୍ଷ ତଳେ ଇଂରେଜଙ୍କ ଦ୍ୱାରା ମରିସସ୍ ନିଆଯାଇଥିଲେ ତାଙ୍କ ପୂର୍ବଜ। ପେଟର ଭୋକ ଦୂର କରୁ କରୁ ସ୍ମୃତିଶକ୍ତିରୁ କେବେ ଯେ ନିଜ ଭିଟାମାଟିର ଛବି ପୋଛି ହୋଇଗଲା ଜଣା ବି ପଡ଼ିଲାନି। ତାପରେ ପିଢ଼ି ପରେ ପିଢ଼ି ଗଡ଼ି ଚାଲିଲା। କୁହନ୍ତି ମୃତ୍ୟୁ ପୂର୍ବରୁ ଜୀବନଯାକର ଇତିହାସ ମଣିଷର ଆଖି ଆଗରେ ଭାସିଯାଏ। ଠିକ୍ ସେମିତି ରାମରୂପଙ୍କ ଜେଜେବାପା ନିଜ ମୃତ୍ୟୁ ପୂର୍ବରୁ ରାମରୂପଙ୍କ ବାପା ଦାଦାଙ୍କୁ ନିଜ ଜନ୍ମସ୍ଥାନ ସମ୍ବନ୍ଧରେ ସୂଚନା ଦେଇଥିଲେ। ଆଉ ସେମାନଙ୍କଠାରୁ ଯାଜପୁର ସମ୍ବନ୍ଧରେ ସୂଚନା ପାଇଥିଲେ ରାମରୂପ। ଏହି ଜିଲ୍ଲାରେ ଥିଲା ତାଙ୍କର ଘର, ଏଇଠି କେଉଁଠି ରହୁଥିଲେ ତାଙ୍କ ପରିବାର। ଆଉ ଏବେ ସେ ନିଜ ବାପା ଦାଦାଙ୍କ ଅତୀତର ଚିହ୍ନ ଖୋଜୁଛନ୍ତି, ପ୍ରଶାସନର ବି ସହାୟତା ଲୋଡ଼ିଛନ୍ତି।
ପ୍ରଥମେ ସେ 2009ରେ ଆସିଥିଲେ। 2009ରୁ 2025 ୟା ଭିତରେ ସେ ଚାରିଥର ଆସିଛନ୍ତି। ଚାରିଥର ଆସିବା ଭିତରେ ସେ ନିଜ ଉଦ୍ୟମରେ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ବ୍ୟବସ୍ଥା ସେତେବେଳେ ତାଙ୍କୁ ସହଯୋଗ କରିନଥିଲା। ଆଜି ଏବେ ଯେଉଁ ସେ ଆସିଛନ୍ତି, ଏଥିରେ ଆମେ ଯେଉଁ ଗୋଟେ ଛୋଟିଆ ଟିମ୍ଟିଏ କରିଛୁ ତାଙ୍କୁ ତାଙ୍କର ଅତୀତ 200 ବର୍ଷର ଇତିହାସକୁ ଖୋଜିବା ପାଇଁ, ସେଥିରେ କିଛି ଗବେଷକ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରୁଛି।
ଅତୀତ ସମସ୍ତଙ୍କ ଜୀବନରେ ଗୁରୁତ୍ୱ ରଖେ। ଏହା ସମସ୍ତଙ୍କ ପାଇଁ ମଧୁର ସ୍ମୃତି। ଖୁସି ହେଉ କି ଦୁଃଖ, ଅତୀତର ପ୍ରତି ମୁହୂର୍ତ୍ତ ଜିଇଁଥିବା ସେ ଅନୁଭୂତି ମଣିଷର ଅସଲ ଉପଲବ୍ଧି। ହେଲେ ଥରେ ଅତୀତ ହିଁ ହଜିଗଲେ ଚାରିପାଖରେ ହଜାରେ ସମ୍ପର୍କ ଥିଲେ ବି ମନ ପ୍ରାଣରେ ଭରିଯାଏ ନିସଙ୍ଗତା। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।